ଦାବି।
ଇଥାନଲ ପ୍ଲାଣ୍ଟରେ
ଆମର ଦାବି, ଆମର ଦାବି।
ଇଥାନଲ ପ୍ଲାଣ୍ଟରେ ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଆ ଅସ୍ମିତା ବିକଲା କିଏ?
ବିଜେପି ସରକାର ଆଉ କିଏ?
ଆମର ଚାକିରି ଖାଇଲା କିଏ?
ବିଜେପି ସରକାର ଆଉ କିଏ?
ଓଡ଼ିଆ ଅସ୍ମିତା ବିକି ଦେଲେ।
ଛାଡ଼ ହୋ, ଠକି ଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକି ଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକି ଦେଲେ।
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଛାଡ଼ ହୋ, ବିକି ଦେଲେ।
ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଂଯୋଜକ ସଭାପତି। ଆମର ପିଲା ଯିବେ ଦାଦନ ଖଟି ଓ ଦଲାଲ ମାନେ ଖାଇବେ ମଲାଇ ଚାଟି ଚାଟି। ଯେନ୍ ଓଡ଼ିଆ ଅସ୍ମିତାର କଥା ନେଇକରି ବିଜେପି ସରକାର ପ୍ରତ୍ୟେକ ଗାଁରେ ଭୋଟ ମାଗିଥିଲା, ସେ ଓଡ଼ିଆକେ ଇମାନେ ବିକ୍ରି କରିଦେଲେନ। ଆପଣମାନେ ଜାଣିଥିବେ, ବଲସିଙ୍ଗାରେ ଯେନ୍ ପ୍ଲାଣ୍ଟ ବନିଛେ, ସେତେ ଯେତେବେଲେ ପଲ୍ଲୀ ସଭା ହେଇଥିଲା, ଇମାନେ ଆସିକରି କହିଲେ କି ଆମର ଲୋକାଲ ସ୍ଥାନୀୟ ପିଲାମାନଙ୍କୁ ଆମେ ଚାକିରି ଦେମୁ, ସେମାନଙ୍କର ଲାଗି ଭଲ ସୁଯୋଗ ହେବା, ଭଲ ସୁବିଧା ହେବା ବୋଲିକରି ସେମାନେ କହିଥିଲେ। କିନ୍ତୁ ଆପଣମାନେ ଜାଣିଥିବେ କି ଭଲ୍ ଭଲ୍ ଯେନ୍ ପୋଷ୍ଟ ଅଛେ, ଟପ୍ ମ୍ୟାନେଜମେଣ୍ଟ ଲେଭେଲରେ ଯେନ୍ ପୋଷ୍ଟ ମାନେ ଅଛେ, ସେ ତାର ଇଣ୍ଟରଭ୍ୟୁ ଇମାନେ ରାଞ୍ଚିରେ କରୁଛନ୍। ମୁଇଁ ଆମର ଯେନ୍ ବିଜେପି ସରକାର ଅଛେ ଆଉ ଯେନ୍ ଆମର ସ୍ଥାନୀୟ ବିଧାୟକ ଅଛନ୍, ଏମଏଲଏ ଇରାଶିଷ ଆଚାର୍ଯ୍ୟ ଶ୍ରୀଯୁକ୍ତ, ସେମାନଙ୍କୁ ମୁଇଁ ପଚରାବାର୍କେ ଚାହୁଁଛେ କି ସେ ଚାକିରିର ଇଣ୍ଟରଭ୍ୟୁ କାଁ ହେଲା ଯେ ରାଞ୍ଚିରେ ହେଲା ଓ ବରଗଡ଼ରେ କାଁ ହେଲା ଯେ ନାଇଁ ହେଲା? ଆର୍ ଯେନ୍ ପ୍ରକାର ଯେନ୍ ଲୋ ଲେଭେଲର ଯେନ୍ କାମ ମାନେ ଅଛେ, ସେତାର ଲାଗି ଇମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ। ଯେତେବେଲେ ସବୁ ଆଡ଼ୁ ବିରୋଧ ହେଲା ଏଇ ଜିନିଷକେ ନେଇକରି ବୋଲେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ, ସେଠି ବି ଇଣ୍ଟରଭ୍ୟୁ ନାଇଁ କରି ସେନୁ ଯାଇକରି ଆପଣମାନେ ଖାଲି ସିଭି ଯାଇକରି ଦେଇକରି ଆଇବେ ଆଉ ସେ ଇଣ୍ଟରଭ୍ୟୁ କେବେ ହେବା, କାଣା ହେବା, ସେଠି ଚାକିରି ମିଲବା କି ନାଇଁ ତାର କିଛି ଗ୍ୟାରେଣ୍ଟି ନାଇଁନ। ତ ଇ ଜିନିଷକେ ନେଇକରି ଆଜି ଆମେ ଦାବି ପତ୍ର ଦେଇଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଥ୍ରୁ ସବ୍ କଲେକ୍ଟର ଆଜ୍ଞା। ଆଉ ଆମେ ବିଶ୍ୱାସ କରୁ, ଆମକୁ ବିଶ୍ୱାସ ଅଛି କି ତାର ଉପରେ ଆକ୍ସନ୍ ନିଆ ହେବା। ଯଦି ଆକ୍ସନ୍ ନାଇଁ ନିଆ ହେବା ବେଲେ ଆମେ ଏଟାକେ ନେଇକରି ବହୁତ ବଡ଼ ଆନ୍ଦୋଳନ କରବାର୍ ଲାଗି ରେଡ଼ି ଅଛୁ। ଲେକିନ୍ ଆମେ ଏବେ ବି ମୌକା ଦଉଛୁ ସରକାରକେ, ଯେନ୍ ଭୁଲ ମାନେ ଇମାନେ କରିଛନ୍ ସେଟାକେ ସେମାନେ ଫିରାବେ, ନହେଲେ ଆମର ଆଡ଼ୁ ଭଟଲି ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବଡ଼ ଆନ୍ଦୋଳନ ହେବା।